ହ୍ୟାଲୋ ଏଭ୍ରିୱାନ୍, ୟୁଟ୍ୟୁବ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଚିନୁ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଘରେ ମାର୍କେଟ ପରି ଖୁଡ଼ମା। ଏବେ ଆସନ୍ତୁ ଆମେ ମଇଦାକୁ ଛାଙ୍କିବା। ମଇଦାକୁ ଛାଙ୍କି ହେଇସାରିଲା ପରେ ଆମେ ଏହାର do ପ୍ରସ୍ତୁତ କରିବା। ମୁଁ ଏଠି 800 ଗ୍ରାମର ମଇଦା ନେଇଛି। ଏହି ମଇଦାରେ ଆମେ ଏଡ଼୍ କରିବା ଲୁଣ ଏବଂ ତେଲ। ମୁଁ ଏଠି ତେଲ ୟୁଜ୍ କରୁଛି, ଆପଣ ତେଲ ବଦଳରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି ଏବଂ 1 କପ୍ର ତେଲ ଦେଉଛି। ଏହି ତେଲକୁ ଆମେ ମଇଦା ସହିତ ଭଲ ଭାବରେ ମିକ୍ସ କରିବା। ଯେପର୍ଯ୍ୟନ୍ତ ଏହା ଭଲ ଭାବରେ ମିକ୍ସ ନ ହୋଇଥିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଗୋଳାଉଥିବା। ଯେତେବେଳେ ଏହା ମିକ୍ସ ହେଇଯିବ ଏବଂ ହାତକୁ ମୁଠା ହେଉଥିବ, ତାମାନେ ଆମେ ଜାଣିବା ଯେ ଆମର ତେଲଟା ମଇଦା ସହିତ ଭଲ ଭାବରେ ମିକ୍ସ ହେଇଛି। ଏବେ ଦେଖନ୍ତୁ, ମଇଦାଟା ହାତକୁ ଆମର ମୁଠା ହେଉଛି, ତାମାନେ ଆମେ ଜାଣିଲୁ ଯେ ଏହି ତେଲଟା ମଇଦା ସହିତ ଭଲ ଭାବରେ ମିକ୍ସ ହେଇଛି। ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇ ଆମେ ଏହାର ଟାଇଟ୍ do ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ କରି ଆମେ ପାଣି ଦେଇ ଏହାର do ପ୍ରସ୍ତୁତ କରିବା। ଏହାକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହି ରେସିପିଟା ମୋ ପୁଅକୁ ବହୁତ ଭଲ ଲାଗେ। ସିଏ ହଷ୍ଟେଲରେ ରହୁଛି। ତାକୁ ଯେତେବେଳେ ଏଇଟା ମୁଁ କରିକି ଦେଇଥିଲି, ତାର ସାଙ୍ଗମାନେ ବହୁତ ପସନ୍ଦ କରିଥିଲେ। ସିଏ ଯେତେବେଳେ ବି ଆସେ, ମୁଁ ତା ପାଇଁ ଏହା କରେ। ଏବେ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆସନ୍ତୁ ଆମେ ମଇଦାର ଡୋକୁ ବଡ଼ ଗୁଳା କରି ମଇଦା ସାହାଯ୍ୟରେ ଏହାକୁ ଆମେ ବେଲିବା। ବେଲିଲା ବେଳେ ଟିକେ ମୋଟା ସାଇଜ୍ରେ ହିଁ ବେଲିବା, କିନ୍ତୁ ରୁଟି ସେପ୍ରେ ହିଁ ବେଲିବା। ବେଲି ହେଇସାରିଲା ପରେ ଏହାକୁ ଆମେ ଛୁରୀ ସାହାଯ୍ୟରେ କାଟିବା। ଛୁରୀ ସାହାଯ୍ୟରେ ଏହାକୁ ଆମେ ଲମ୍ବା ଲମ୍ବା କରି କାଟିବା। ଏବେ ଦେଖନ୍ତୁ, ଆମର ରୁଟି ସେପ୍ରେ ହେଇଗଲାଣି। ଏହାକୁ ଆମେ ଛୁରୀ ସାହାଯ୍ୟରେ କାଟିବା। କାଟିଲା ବେଳେ ଯେଉଁଗୁଡ଼ିକ ଆମର ବେସାଇଜ୍ ହେଇଯାଇଥିବ, ତାକୁ ରଖିଦେବା। ଆମେ ନେକ୍ସଟରେ ଯେଉଁ ଆଉ ଥରେ ଆମେ ବେଲିବା, ସେଥିରେ ସେୟାକୁ ଚକଟିକି ଗୁଳା କରିକି ଆମେ ସେୟାକୁ ଏହିପରି ଖୁଡ଼ମା ତିଆରି କରିବା। ଆଉ ଏହିପରି ଭାବରେ ବେଲିବା, ଏହିପରି ଲମ୍ବା ଲମ୍ବା କରିଥିବା, ତାକୁ ଆମେ ଟିକେ ସାଇଜ୍ କରିକି ସାଇଜ୍ କରିଦେବା। ତାପରେ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଆମେ ଖୁଡ଼ମା ଗୁଡ଼ିକୁ ଛାଣିବା। ଛାଣି ହେଲା ବେଳେ ଯଦି ଆମର ଖୁଡ଼ମା ଗୁଡ଼ିକ ଲାଗି ଲାଗି ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ। ଛାଣି ହେଇସାରିଲା ପରେ ଏହା ଗୋଟି ଗୋଟି କରି ହେଇଯିବ। ଆଉ ଛାଣିଲା ବେଳେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଗୋଟିଏ ପଟ ଆମର ହେଇସାରିଲା ପରେ ଏହାକୁ ଆମେ ଓଲଟେଇ ଦେବା। ତାପରେ ଆମେ ଏହିପରି ଭାବରେ ସବୁଯାକ ଖୁଡ଼ମାକୁ ଆମେ ଛାଣିବା। ଏବେ ଦେଖନ୍ତୁ, ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ ଛାଣିବା। ଡିପ୍ ବ୍ରାଉନ୍ରୁ ଟିକେ କମ୍ ହେଲେ ଆମେ ଏହାକୁ ବାହାର କରିଦେବା। ଏବେ ଦେଖନ୍ତୁ, ଆମର ଖୁଡ଼ମା ପ୍ରସ୍ତୁତ ହେଇଗଲାଣି। ଏହାକୁ ଆମେ ବାହାର କରିଦେବା। ଆଉ ବାକି ସବୁ ଯେଉଁ ଖୁଡ଼ମା ତିଆରି କରିଛୁ, ଏହାକୁ ଆମେ ଛାଣିବା। ଏବେ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆସନ୍ତୁ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ 2 କପ୍ ଚିନିରେ ଆମେ 1 କପ୍ ପାଣି ଦେବା। ତାପରେ ଆମେ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଘାଣ୍ଟିବା। ଯେତେ ପର୍ଯ୍ୟନ୍ତ ଚିନି ମେଲ୍ଟ ନ ହେଇଥିବ, ସେତେ ପର୍ଯ୍ୟନ୍ତ ଏହାକୁ ଆମେ ଘାଣ୍ଟିବା। ଯଦି ଆମେ ନ ଘାଣ୍ଟିବା, ତାହେଲେ ଏହା ତଳୁ ଲାଗିଯିବାର ସମ୍ଭାବନା ଅଛି। ଏହି ଏପରି ଭାବରେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଏବେ ଆମେ ଟିକେ ଚେକ୍ କରି ଦେଖିବା ଆମର ଶିରା ପ୍ରସ୍ତୁତ ହୋଇଛି କି ନାହିଁ। ଯଦି ହାତରେ ଦୁଇ ତାର ଆସୁଥିବ, ତାହେଲେ ଆମେ ଜାଣିବା ଯେ ଆମର ଶିରା ପ୍ରସ୍ତୁତ ହୋଇଛି। ଏବେ ଆମକୁ ହାତକୁ ଲାଗୁନି, ତାମାନେ ଶିରା ପ୍ରସ୍ତୁତ ହେଇନି। ତାପରେ ଆମେ କିଛି ସମୟ ପାଇଁ ଏହାକୁ ଘାଣ୍ଟୁଥିବା। ଏବେ ସେଥିରେ କିଛି ଆମେ ଏଡ଼୍ କରିଦେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡକୁ ଏହି ଶିରା ସହିତ ଗୋଳେଇବା। ତାପରେ ଆମେ ଟିକେ ଚେକ୍ କରିବା। ଏବେ ଦେଖିବା ଆମର ଶିରା ପ୍ରସ୍ତୁତ ହୋଇଗଲାଣି। ହଁ, ହାତକୁ ଦୁଇ ତାର ଆସିଗଲାଣି। ଏବେ ଆମେ ଏହାକୁ ବନ୍ଦ କରିଦେବା। ତାପରେ ଆମେ ଛାଣିଥିବା ଖୁଡ଼ୁମାକୁ ଏହି ଶିରା ସହିତ 8ରୁ 10 ମିନିଟ୍ ଗୋଳେଇବା। ଯେତେ ପର୍ଯ୍ୟନ୍ତ ଗୋଟେ କୋଟ୍ ନ ବସିଥିବ, ସେତେ ପର୍ଯ୍ୟନ୍ତ ଏହାକୁ ଆମେ ଏଇ ଖୁଡ଼ୁମାକୁ ଗୋଳେଇବା। ଏହିପରି ଭାବରେ ଗୋଳେଇବା। ଏବେ ଦେଖନ୍ତୁ ତାର ଗୋଟେ କୋଟ୍ର, ଏବେ ଦେଖନ୍ତୁ ଆମର ଖୁଡ଼ୁମାର ଗୋଟେ କୋଟ୍ ଆସିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲାଣି ଖୁଡ଼ୁମା। ଏ ଭିଡ଼ିଓଟିକୁ ଆପଣ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହିପରି ଭାବରେ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।